ଏଇଟା ଦାରୁଣ ଦୁଃଖ। ସାରା ଭାରତବର୍ଷ ଟୀକାର ଅଭାବ। ସିଆଡ଼େ ମୋଦି ଆନାଉନ୍ସ କରିଦେଲେ 18 ବର୍ଷଠୁ ସମସ୍ତଙ୍କୁ ମାଗଣା ଦିଆଯିବ। ଇଆଡ଼େ ନବୀନ ବାବୁ ଘୋଷଣା କରିଦେଲେ 2000 କୋଟି ଟଙ୍କାର ମୁଁ ଆଡ଼ଭାନ୍ସ ଅର୍ଡ଼ର ଦେଇଦେଲି। କି ଅର୍ଡ଼ର? ପଞ୍ଜାବ ଅର୍ଡ଼ର ଦେଇଛି ପାଇନି, ଦିଲ୍ଲୀ ଅର୍ଡ଼ର ଦେଇଛି ପାଇନି। ଧନ୍ୟବାଦ ଦେବି ମୁଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଟୀକା ନେଇଯାଇଛି ପଇସା ଦେଇକି, ଏବଂ ରାଜସ୍ଥାନ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ଦେଇ ଦେଇ ନେଇଯାଇଛି। ଆସାମ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ହରିୟାଣା ଗଭର୍ଣ୍ଣମେଣ୍ଟ ନେଇଯାଇଛି, ପଞ୍ଜାବ ଗଭର୍ଣ୍ଣମେଣ୍ଟ ନେଇଯାଇଛି। କିନ୍ତୁ ଅଥଚ ଆମେ ଖାଲି ବରାଦ ଦେଇଛେ, ଆଡ଼ଭାନ୍ସ ଦେଇଛେ, ଅର୍ଡ଼ର ଦେଇଛେ, ଖାଲି ଆଡ଼େ ଲିଷ୍ଟ ହେବାରେ ଲାଗିଛି, ରେଜିଷ୍ଟ୍ରେସନ ହେବାରେ ଲାଗିଛି, ଟୀକା ଗୋଟେ ଦେଖା ନାହିଁ। ପୁରା ଅନ୍ୟ ଷ୍ଟେଟ୍ରେ ଦେଉଛି, କଲିକତାରେ ପ୍ରାଇଭେଟ୍ ଲୋକ ଦେଉଛନ୍ତି ନେଇକିରି, ହରିୟାଣାରେ ଦେଲେ, ପଞ୍ଜାବରେ ଦେଲେ, ଏଠି କର୍ଣ୍ଣାଟକରେ ଦେଲେ, ଏଠି କାହିଁକି ନ ଆଣିବା ଏ ଗଭର୍ଣ୍ଣମେଣ୍ଟ? ନବୀନ ବାବୁ, ତମେ ତ ଆମର ସ୍ଥାୟୀ ଲୋକ, ଓଡ଼ିଶା ଲୋକ, ଟୀକା କିଣିକି ଆଣି ଦେବା ଆରମ୍ଭ କର। ଆଉ ମୋଦି ଉପରେ ନିର୍ଭର କରନି, କାହା ଉପରେ ନିର୍ଭର କରନି, ଖୁବ୍ ବଢ଼ିଆ ହେବ। ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଁ ଏଇନା 5ଟା ଡାକ୍ତରଖାନାରୁ ଆଇଲି। ହେ ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ଓଡ଼ିଶାବାସୀ, ମହାବିପତ୍ତି କରୋନା ମହାମାରୀ ଯାହାକୁ କୁହାଯାଏ, ଏମିତି ଭୟ କେବେ ଦେଖେଇ ନଥିଲା। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସବୁ ଡାକ୍ତରଖାନା ଫୁଲ। ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ସ୍କୁଲ କଲେଜ ମାନଙ୍କରେ ଖୋଲିଦିଅ, ବେଡ଼ ପକେଇ ଦିଅ। ଛତିଶଗଡ଼, ହରିୟାଣା, ପଞ୍ଜାବରେ କରିଦେଲେଣି, ଜାଗା ମିଳୁନି, ବେଡ଼ ପକେଇ ସାରିଲେଣି। ବେଡ଼ ତୁରନ୍ତ ପକେଇକି ଚିକିତ୍ସା ଆରମ୍ଭ କର, ରୋଗୀ ଗୁଡ଼ାକ ମରିଯାଉଛନ୍ତି। ସମରେ ଜାଗା ଭର୍ତ୍ତି, ସ୍ଥାନ ନାହିଁ, କିମ୍ସରେ ନାହିଁ,